ଆପଣଙ୍କ ପିଲା ପତଳା ବୋଲି ଚିନ୍ତା କରୁଛନ୍ତି କି? ପିଲାକୁ ଥରେ ଖୁଆଇ ଦେଖନ୍ତୁ ଏହି ଗୋଟିଏ ଜିନିଷ। ପତଳା ପିଲାଙ୍କୁ ହୃଷ୍ଟପୃଷ୍ଟ କରିବାର ସହଜ ଉପାୟ। ଛୋଟ ପିଲାମାନେ ଖାଇବାକୁ ବହୁତ ଅଝଟ କରିଥାନ୍ତି। ଖାଇବାରେ ସମସ୍ୟା ଯୋଗୁଁ ପିଲାଙ୍କ ଶରୀରକୁ ଉପଯୁକ୍ତ ପୋଷଣ ମିଳିପାରେ ନାହିଁ। ଫଳରେ ସେମାନେ ପତଳା ଓ ଦୁର୍ବଳ ଦେଖାଯାଆନ୍ତି। ଏଭଳି ପିଲା ଅଧିକାଂଶ ସମୟ ରୋଗାକ୍ରାନ୍ତ ମଧ୍ୟ ରହିଥାନ୍ତି, ଯେଉଁଥିପାଇଁ ଅଧିକାଂଶ ପିତାମାତା ଚିନ୍ତାରେ ରହିଥାନ୍ତି। ତେବେ ଆପଣ ଯଦି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏକ ଚମତ୍କାରୀ ଖାଦ୍ୟ ସାମଗ୍ରୀ ବିଷୟରେ କହିବାକୁ ଯାଉଛୁ, ଯାହା ପିଲାଙ୍କୁ ଖୁଆଇଲେ ତାଙ୍କ ଓଜନ ବଢ଼ିବା ସହ ସଠିକ ଭାବେ ଶାରୀରିକ ବୃଦ୍ଧି ହୋଇପାରିବ। ତେବେ ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ଖାଦ୍ୟ ସାମଗ୍ରୀ ବିଷୟରେ। ଏହାକୁ ଆପଣଙ୍କୁ ନିଜେ ପ୍ରସ୍ତୁତ କରିବାକୁ ହେବ। ଏଥିପାଇଁ ଆବଶ୍ୟକ ପ୍ରଥମ ଉପାଦାନଟି ହେଉଛି ଗହମରୁ ପ୍ରସ୍ତୁତ ସୁଜି। 6ରୁ 7 ମାସର ଛୁଆଙ୍କ ପାଇଁ ଆପଣ 1 ଚାମଚ ଓ 1 ବର୍ଷରୁ ଅଧିକ ବୟସର ଛୁଆଙ୍କ ପାଇଁ 2ରୁ 3 ଚାମଚ ସୁଜିର ବ୍ୟବହାର କରିବେ। ପିଲାର ବୟସ ଅନୁସାରେ ସୁଜିର ପରିମାଣ ନେବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ଡ୍ରାଏ ଫ୍ରୁଟ୍ସ। ଏଥିରେ କିଛି ପାଣି କିମ୍ବା କ୍ଷୀର ମିଶାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦେବେ। ପ୍ରଥମେ ଗ୍ୟାସରେ ଏକ କଢ଼େଇ ବସାଇ ସେଥିରେ 1 ଚାମଚ ଘିଅ ପକାନ୍ତୁ। ଘିଅ ଅଳ୍ପ ଗରମ ହେବା ପରେ ସେଥିରେ ନେଇଥିବା ସୁଜି ପକାନ୍ତୁ। ଧୀମା ଆଞ୍ଚରେ ସୁଜିକୁ ଆସ୍ତେ ଆସ୍ତେ ଭାଜନ୍ତୁ। ତାପରେ ସେଥିରେ 1 ଗ୍ଲାସ କ୍ଷୀର ମିଶାନ୍ତୁ। ଏହାପରେ ଆପଣ ଗ୍ରାଇଣ୍ଡିଂ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ମିଶାଇ ଦିଅନ୍ତୁ। ଖାଦ୍ୟକୁ ମିଠା କରିବା ପାଇଁ ସେଥିରେ 2 ଚାମଚ ଚିନି ମିଶାଇ ଭଲ ଭାବେ ଗୋଳାଇ ନିଅନ୍ତୁ। ଖାଦ୍ୟ ମିଠା କରିବାକୁ ଚାହୁଁନଥିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମିଶାଇ କରିପାରିବେ। 6ରୁ 7 ମାସ ପିଲାଙ୍କୁ ଏହା ଦେଉଥିଲେ ଖାଦ୍ୟକୁ ବେଶୀ ବହଳିଆ ନକରି ଅଳ୍ପ ପାଣି କିମ୍ବା କ୍ଷୀର ମିଶାଇ ଏହାକୁ ପାଣିଆ ଭାବେ ପ୍ରସ୍ତୁତ କରନ୍ତୁ। ଯଦି ପିଲାର ବୟସ 1 ବର୍ଷରୁ ଅଧିକ ହୋଇଥାଏ, ତେବେ ପିଲା ଯେତିକି ବହଳିଆ ଖାଦ୍ୟ ଖାଇପାରିବ ସେଭଳି ଏହାକୁ ପ୍ରସ୍ତୁତ କରନ୍ତୁ। ପିଲାକୁ 1ରୁ 2 ମାସ ଯାଏଁ ଦିନେ ଛାଡ଼ି ଦିନେ ଏହି ପୁଷ୍ଟିକର ଖାଦ୍ୟ ଖୁଆଇ ଦିଅନ୍ତୁ। ଦେଖିବେ, ପିଲାର ଦୁର୍ବଳତା ସବୁଦିନ ପାଇଁ ଦୂର ହୋଇଯିବ ଓ ସେ ଆଉ ପତଳା ଦିଶିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।